ଅଜିତ ଓ ଆରତୀ ଦୁହେଁ ପତିପତ୍ନୀ। ସେମାନଙ୍କର ଗୋଟିଏ 8 ବର୍ଷର ପୁଅ ଅନିଲ। ସବୁବେଳେ ଅଜିତ ମଦ ଖାଇ ତା ସ୍ତ୍ରୀକୁ ମାରପିଟ କରେ। ଅନିଲ ତା ବାପାକୁ ଭୟ କରି ଟେବୁଲ ତଳେ ପଶିଯାଇ ଏସବୁ ଦେଖୁଥାଏ। ମାର କରୁଣ ଚିତ୍କାର ସେ ଶୁଣି ବହୁତ ବିବ୍ରତ ହୋଇପଡ଼େ, ହେଲେ କିଛି କରିପାରେ ନାହିଁ କି ସହିପାରେ ନାହିଁ। ଦିନେ ହଠାତ୍ ସେ ତା ମାଆକୁ ବାପା କବଳରୁ ଛଡ଼େଇବାକୁ ଚେଷ୍ଟା କରିବାରୁ ତା ବାପା ତା ତଣ୍ଟି ଧରି ମାରିବାକୁ ବସିଥିଲା। ତା ମା ବହୁତ ବିକଳ ହୋଇ ତାକୁ ତା ବାପାଠାରୁ ଛଡ଼େଇଲା। ତେଣୁ ଅନିଲକୁ ତା ମାମୁଁ ସହ ପଠାଇଦେଲା। ସେଠାରେ ମାଇଁ ଓ ମାମୁଁ ପୁଅର ବ୍ୟବହାର ତା ପାଇଁ ଭଲ ନଥିଲା। ଦିନେ ସେ ସ୍ୱପ୍ନ ଦେଖିଲା, ତା ବାପା ତା ମାଆକୁ ବହୁତ ବାଡ଼ଉଛନ୍ତି। ଅନିଲ କହୁଛି, ମା, ମୁଁ ବଡ଼ ହୋଇଯାଏ, ତୋତେ ମୁଁ ଏଠୁ ବାହାର କରି ନେଇଯିବି। ଏହା ଭିତରେ ତା ଆଖି ଖୋଲିଗଲା। ସେ ଦେଖିଲା ଆରପଟ ରୁମ୍ ଭିତରୁ ଜୋରରେ ପାଟି ଶୁଭୁଛି। ସେ ଯାଇ ଦେଖେ ତ ତା ମାମୁଁ ମାଇଁ ତାକୁ ନେଇ ଝଗଡ଼ା ହେଉଛନ୍ତି। ଆଉ କେତେ ଦିନ ସେ ପିଲାକୁ ଏଠାରେ ରଖିବ? ସେ ସବୁ ଜିନିଷରେ ଏଠି ସେଠି ଲାଗୁଛି। ତା ବାପା ତାକୁ ମାରିଲେ କି ଯାହା କଲେ, ସେଥିପାଇଁ ଆମେ କାହିଁକି ତାକୁ ମୁଣ୍ଡେଇବୁ? ହେଉ, କାଲି ମୁଁ ଯାଇ ତାକୁ ଛାଡ଼ି ଆସିବି, ମାମୁଁ କହିଲେ। ତା ପରଦିନ ମାମୁଁ ଆସି ଦେଖିଲେ ତ ଅନିଲ ରୁମ୍ରେ ନଥିଲା। ସେ ତାକୁ ଚାରିଆଡ଼େ ଖୋଜାଖୋଜି କଲେ, ହେଲେ ସେ କେଉଁଠି ବି ନଥିଲା। ଦେଖିଲେ ସେ ଶୋଇଥିବା ସ୍ଥାନରେ ଚିଠିଟିଏ ଥୁଆ ହୋଇଛି। ସେଥିରେ ଲେଖାଥିଲା, ମା, ମୁଁ ଏଠାରୁ ଯାଉଛି, କୁଆଡ଼େ ଯାଉଛି ଜାଣିନି, କିନ୍ତୁ ତୁ ବ୍ୟସ୍ତ ହେବୁ ନାହିଁ। ମୁଁ ବଡ଼ ହୋଇ ଆସିଲେ ତୋତେ ମୋ ପାଖରେ ରଖିବି। ଆମେ ଖୁସିରେ ରହିବା, ତୋତେ ଆଉ ମାଡ଼ ଖାଇବାକୁ ପଡ଼ିବନି। ମାମୁଁ ଚିଠି ପଢ଼ି ମାଇଁଙ୍କୁ ଦେଖାଇଲେ ଓ କହିଲେ, ତା ମାଆକୁ ମୁଁ ଏବେ କି ଉତ୍ତର ଦେବି କହି ବ୍ୟସ୍ତ ହୋଇଗଲେ। ମାଇଁ ପର୍ସଟି ଆଣି କହିଲେ, ଦେଖିଲ, ଏଥିରେ ମୁଁ 1000 ଟଙ୍କା ରଖିଥିଲି, ହେଲେ କାହିଁ ପାଉନାହିଁ। ତୁମ ଭଣଜା ଏଇ ଟଙ୍କା ନେଇଛି, ସେଥିପାଇଁ ଏ ଘର ଛାଡ଼ି ଚାଲିଯାଇଛି। ତା ମାଆକୁ ଏହା ଫୋନ୍ କରି ଜଣାଇ ଦିଅ। ତା ମାମୁଁ ଫୋନ୍ କରି ଅନିଲ ମାଆକୁ ସବୁ କଥା କହିଲେ। ଏସବୁ କଥା ଶୁଣି ତା ମା କାନ୍ଦିବାକୁ ଲାଗିଲା ଓ କହିଲା, ମୁଁ ଜାଣିଛି ସେ କେବେ ବି ଏଭଳି କାମ କରିପାରିବନି, ସେ କେବେ ଟଙ୍କା ଚୋରି କରିନଥିବ। କହିବାରୁ ମାମୁଁ ଫୋନ୍ ରଖିଦେଲେ। ସେଦିନ ଅନିଲର ମା ରନ୍ଧାବଢ଼ା କିଛି ନକରି କାନ୍ଦୁଥାଏ। ଅନିଲର ବାପା ଘରକୁ ଆସି ଦେଖିଲେ ତ କିଛି ରୋଷେଇ ହୋଇନାହିଁ। ସେ ପଚାରିବାରୁ ତା ମା କହିଲା, ଅନିଲ କୁଆଡ଼େ ଚାଲିଯାଇଛି। ସେ ବଦମାସ ଆସୁ ଏଠାକୁ, ତାକୁ ପୋଲିସକୁ ଧରି ଦେଇଦେବି। ସେଠାରେ ରହିଲେ ସେ ଠିକ୍ ହେବ। ଏପଟେ ଅନିଲ ଚାଲି ଚାଲି ଏକ ବ୍ରିଜ ତଳେ ଶୋଇଥିଲା ଓ ମାଆକୁ ମନେ ପକାଇ କଇଁ କଇଁ କାନ୍ଦିବାକୁ ଲାଗିଲା। ସେଠାରେ ଏକ ଭିକାରୀ ବୁଢ଼ୀ ତାର କାନ୍ଦ ଶୁଣି ତା ପାଖକୁ ଆସିଲା। ତା ମୁଣ୍ଡରେ ଆଉଁସି ଦେଇ କହିଲା, ବାବୁରେ, ତୁ କିଏ? ଏଠାରେ କାନ୍ଦୁଛୁ କାହିଁକି? ଅନିଲ ସେ ବୁଢ଼ୀକୁ ସବୁ କଥା କହିଲା। ବୁଢ଼ୀ କହିଲା, ତୁ ତୋ ମା ପାଖକୁ ଫେରିଯା। ଅନିଲ କହିଲା, ନା, ମୁଁ ବଡ଼ ହେଲେ ଯିବି ଓ ମୋ ମାଆକୁ ଆଣି ମୋ ପାଖରେ ରଖିବି। ବୁଢ଼ୀଟି କହିଲା, ତୁ ଏହି ରାସ୍ତା କଡ଼ରେ ରହିଲେ ତୋତେ ଲୁଟେରାମାନେ ନେଇଯିବେ ଓ ତୋତେ ମାରି ତୋ ଅଙ୍ଗ ପ୍ରତ୍ୟଙ୍ଗକୁ କାଟି ବିକିଦେବେ। ତୁ ମୋ କଥା ଶୁଣ, ଏଇ ପାଖରେ ଏକ ଅନାଥାଶ୍ରମ ଅଛି, ସେଠାରେ ତୁ ରହିଯା, ବଡ଼ ହେଲେ ତୋ ମା ପାଖକୁ ଚାଲିଯିବୁ। ଅନିଲ ତା କଥାରେ ରାଜି ହୋଇଗଲା। ବୁଢ଼ୀ ତାକୁ ନେଇ ଅନାଥାଶ୍ରମରେ ଛାଡ଼ିଦେଲା। ଅନାଥାଶ୍ରମରେ ସେ ଯାଇ ଗୋଟିଏ କୋଣରେ ଯାଇ ଚୁପଚାପ ବସିଲା। ସେ ତା ମାଆକୁ ମନେ ପକାଇ ମନ ଦୁଃଖରେ ବସିଥାଏ। କିଛି ଦୁଷ୍ଟ ପିଲା ଆସି ତାକୁ ହଇରାଣ କରିବାକୁ ଲାଗିଲେ। ଗୋଟିଏ ଝିଅ ଆସି ତାଙ୍କଠାରୁ ତାକୁ ବଞ୍ଚାଇଲା। ସେ କହିଲା, ଏ ଦୁଷ୍ଟମାନଙ୍କ ଠାରୁ ସବୁବେଳେ ଦୂରେଇ ରହିବୁ। ଅନିଲ ପଚାରିଲା, ତୁମେ ଏଠାକୁ କାହିଁକି ଆସିଛ? ଝିଅଟି କହିଲା, ଆମେ ତିନି ଭାଇ ଭଉଣୀ। ଆମ ବାପା ମା ଓ ଗୋଟିଏ ଭାଇ ଦୁର୍ଘଟଣାରେ ମରିଗଲେ, ସେଥିପାଇଁ ଆମକୁ ଏଠାକୁ ଆସିବାକୁ ପଡ଼ିଲା। ତୁମ ଭାଇ କେଉଁଠି? ଝିଅଟି କହିଲା, ସେ ଆଗରୁ ଏଠାରେ ରହୁଥିଲା, ଏବେ ଯାଇ ବାହାରେ ରହୁଛି। ଏହି ଦୁଷ୍ଟ ପିଲାମାନେ ତା ସହ ବାରମ୍ବାର ଝଗଡ଼ା କଲେ, ତେଣୁ ସେ ତାହା କିଛି ସାଙ୍ଗ ସହ ବାହାରେ ଯାଇ ରହୁଛି ଓ ଏଠାକୁ ମାସକୁ ଥରେ ଲୁଚି କରି ଆସୁଛି। ମୁଁ କରିଥିବା ତା ପାଇଁ ଖିଚିଡ଼ି ଖାଇ ସେ ଏଠାରୁ ଯାଉଛି। ମୋତେ ତୁମ ଭାଇ ସହ ଦେଖା କରିଦିଅ, ମୁଁ ତାଙ୍କ ସାଙ୍ଗରେ ଯିବି। ସେ ଝିଅଟିର ଭାଇ ଆସିଲା। ସେ ଅନିଲକୁ ଦେଖାଇ କହିଲା, ଦେଖ, ଏ ପିଲାଟି ବହୁତ ଭଲ, ସାଧାସିଧା ଓ ସରଳ। ତୁ ତାକୁ ନେଇ ତୋ ପାଖରେ ରଖ। ସେ ପିଲାଟିକୁ ଗୁଡ଼ାଏ କଥା ପଚାରିଲା ଓ ତାକୁ ଲୁଚେଇ ନେଇ ଚାଲିଗଲା। ସେଠାରେ ଆଉ ଜଣେ ସାଙ୍ଗ ସହିତ ଭେଟ କରାଇ ତାକୁ ପାଖରେ ରଖିଲା। ତାକୁ ମନ୍ଦିର ପାଖରୁ ଚପଲ ଚୋରି କରିବା ତାଙ୍କ କାମ। ଅନିଲ ସୁବାସ ଓ ମନୋଜ ସହ ଗଲା। ହେଲେ କହିଲା, ମୋତେ ଏସବୁ ଡର ଲାଗୁଛି। ତେବେ ସୁବାସ କହିଲା, ହେଉ, ଜଣେ ମୋ ସହ ଚିହ୍ନା ଅଛନ୍ତି, ମୁଁ ତାଙ୍କ ସହ କଥାବାର୍ତ୍ତା କରେ, ତୋତେ ସେଠି ରଖିଦେବି। ପରଦିନ ସୁବାସ ତା ପାଇଁ ଗାଡ଼ି ମାଲିକକୁ ଯାଇ କହିଲା। ସେଥିରେ ସେ ରାଜି ହେବାରୁ ଅନିଲ ଯାଇ ତାଙ୍କ ପାଖରେ କାମ କଲା। ସେ ମାସକୁ 800 ଟଙ୍କା ଦିଅନ୍ତି। ସେ ଗାଡ଼ି ପାର୍କିଂ କରି ତାଙ୍କଠାରୁ ଟଙ୍କା ଆଣେ।
ଏହା ତାର ନିତିଦିନିଆ ଘଟଣା। ଦିନେ ଗାଡ଼ି ପାର୍କିଂ କରୁଥିବା ବେଳେ ଏକ ଲୋକ ସହ ତାର ଦେଖାହେଲା। ସେ ଅନିଲକୁ ଡାକି 1000 ଟଙ୍କା ଦେଲା। ଅନିଲ କହିଲା, ଆପଣ ଏତେ ଟଙ୍କା କାହିଁକି ଦେଉଛନ୍ତି? ତ ସେ କହିଲେ, ଖୁସିରେ ତୁ ରଖ। ଅନିଲ କାମ କରୁଥିବା ମାଲିକ ସହ ଯାଇ କଥା ହେଲା। କହିଲା, ଏ ପିଲାକୁ କେତେ ଟଙ୍କା ଦେଇ ରଖିଛ? ସେ କହିଲା, 800 ଟଙ୍କା। ସେ କହିଲା, ଏ ପିଲାଟି ମୋତେ ଦେଇଦିଅ, ମୁଁ ତାକୁ 4000 ଦେବି। ଏଥିରେ ଅନିଲ ବି ରାଜି ହେଇଗଲା, କିନ୍ତୁ କାମ କ'ଣ ଜାଣିନଥିଲା। ସେ ଅନିଲ ହାତରେ ଗୋଟିଏ ବ୍ୟାଗ୍ ଓ ସାଇକେଲ ଦେଇ ସପ୍ଲାଏ କରିବାକୁ ଏଠିକି ସେଠିକି ପଠାଏ। ଦିନେ ଅନିଲ ଗୋଟିଏ ଲୋକକୁ ପାର୍ସଲ ଦେବା ବେଳକୁ ପୋଲିସ ଆସି ଧରିନେଲା। ଅନିଲ କିଛି ବୁଝିପାରୁନଥାଏ। ପୋଲିସ ତାକୁ ପଚରାଉଚରା କଲା। ସେ କହିଲା, ବ୍ୟାଗ୍ ଭିତରେ କ'ଣ ଅଛି ମୁଁ ଜାଣିନି। ମୋ ମାଲିକ କେବଳ କୁହନ୍ତି ଏଠିକି ସେଠି ପଠାଇବାକୁ, ମୁଁ ନେଇ ସେ ଜାଗାରେ ପହଞ୍ଚାଇ ଦିଏ। ଯେତେ ଯାହା କହିଲେ ବି ପୋଲିସ କିଛି ଶୁଣିନଥିଲା। ତାକୁ ଛୋଟ ପିଲାଙ୍କ ଜେଲରେ ରଖାଗଲା। 3 ବର୍ଷ ଯାଏ ସେଠାରେ ରହିଲା। ସେଠାରେ ଏକ ଦୁବାଇ ଚୋର ରହୁଥିଲା। ସେ କହିଲା, ତୁ ଏଠାରୁ ବାହାରିଲେ ଦୁବାଇ ଯିବୁ, ସାଥୀ ହୋଇ ରହିବା, ସେଠାରେ ବହୁତ ଟଙ୍କା ମିଳିବ। କିଛି ଦିନ ପରେ ସେହି ଦୁବାଇ ପିଲାକୁ ଛାଡ଼ି ଦିଆହେଲା। ତା ମାଲିକ ତାକୁ ନେବାକୁ ଆସିଲା। ସେଠାରେ ଅନିଲକୁ ତା ମାଲିକ ସହ ପରିଚିତ କରିଦେଲା। ତା ମାଲିକ କହିଲା, ତୁ ଯେବେ ବାହାରିବୁ ମୋତେ ଫୋନ୍ କରି ଜଣାଇବୁ, ମୁଁ ଆସି ତୋତେ ନେଇଯିବି କହିଗଲା। ଅନିଲ ଯେତେବେଳେ ପାର୍କିଂ କାମ କରୁଥିଲା, ସେ ଟଙ୍କାରେ ସେ ଫୋନ୍ଟିଏ କିଣି ତା ମା ସହ କଥା ହେଉଥିଲା। ଆଉ କିଛି ଟଙ୍କା ସେ ଚପଲ ଚୋର ସହ ଖର୍ଚ୍ଚ କରୁଥିଲା। ଅନିଲ ଯେବେ ଜେଲରୁ ବାହାରିଲା, ସେ ସିଧା ସେ ଚପଲ ଚୋରମାନଙ୍କ ପାଖକୁ ଗଲା। ସେମାନେ କହିଲେ, ତୋ ମା ବହୁତ ଫୋନ୍ କରି ତୋ ବିଷୟରେ ପଚାରୁଥିଲେ, କିନ୍ତୁ ଆମେ ତୁ ବାହାରେ ଯାଇ କାମ କରୁଛୁ ବୋଲି ଠକୁଥିଲୁ। ତାଙ୍କ କଥାରୁ ଜଣାପଡ଼ୁଥିଲା ସେ ବହୁତ ବିମାର ଅଛନ୍ତି ବୋଧେ। ଅନିଲ ଏହା ଶୁଣୁ ଶୁଣୁ ସାଙ୍ଗେ ସାଙ୍ଗେ ଘରକୁ ବାହାରିଲା। ଘରକୁ ଯାଇ ଦେଖେ ତ ତା ମା ଖଟରେ ଶୋଇଛି। ତା ମା ତାକୁ ଦେଖି ବହୁତ ଖୁସି ହେଇଗଲା। ତାକୁ ଆଉଁସି ପକାଇଲା, ଏତେ ଦିନ କୁଆଡ଼େ ଯାଇଥିଲୁ? ତୋ ମା କଥା ଟିକିଏ ମନେ ପଡ଼ୁନଥିଲା? ସେ କହିଲା, ମା, ଟଙ୍କା ଯୋଗାଡ଼ କରୁଥିଲି ତୋତେ ଏଠାରୁ ନେଇଯିବା ପାଇଁ। ବାହାରେ ଆମେ ଖୁସିରେ ରହିବା, ତୋତେ ଆଉ ବାପାଙ୍କୁ ଡରିବାକୁ ପଡ଼ିବ ନାହିଁ। ତୋର କ'ଣ ହୋଇଛି ମା? ଡାକ୍ତର ପାଖକୁ ଯାଇଥିଲି, ସେ ଦେଖି କହିଲେ ବହୁତ ଗୁଡ଼ିଏ ଟଙ୍କା ଲାଗିବ। ଏତେ ଗୁଡ଼ିଏ ଟଙ୍କା ଆମେ ଆଣିବା କେଉଁଠୁ? କହି ତା ମା ଚେତାଶୂନ୍ୟ ହୋଇଗଲା। ଅନିଲ ତା ମାଆକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲା। ଡାକ୍ତର ଦେଖି କହିଲେ କ୍ୟାନ୍ସର ହୋଇଛି, ଲକ୍ଷେ ଟଙ୍କା ଲାଗିବ। ଅନିଲ ଦୁବାଇ ମାଲିକ ପାଖକୁ ଫୋନ୍ କଲା ଓ କହିଲା ଲକ୍ଷେ ଟଙ୍କା ଦେବାକୁ। ସେ ସାଙ୍ଗେ ସାଙ୍ଗେ ଟଙ୍କା ପଠାଇଦେଲା ମଧ୍ୟ, ହେଲେ କିଛି ଲାଭ ହେଲା ନାହିଁ। ଅନିଲର ମା ସବୁଦିନ ପାଇଁ ଆଖି ବୁଜିଦେଲା। ଅନିଲ ଦୁଃଖରେ ବସି ପଡ଼ିଲା। ତାର ସବୁ ସ୍ୱପ୍ନ ଭାଙ୍ଗିଗଲା। ସେ କାନ୍ଦିବାକୁ ଲାଗିଲା ଓ ଯାଇ ତା ମାର ଅନ୍ତିମ ସଂସ୍କାର କଲା। କଥା ଦେଇଥିବା ଅନୁସାରେ ସେ ଦୁବାଇ ଚାଲିଗଲା। ବାପା ମାଙ୍କ ଝଗଡ଼ା ଯୋଗୁଁ ସବୁ ପିଲାଙ୍କର ଏହିପରି ପ୍ରଭାବ ପଡ଼ୁଛି, ଯାହାଦ୍ୱାରା ସେମାନେ ଘରୁ ବାହାରି ଭୁଲ ବାଟକୁ ଚାଲି ଯାଉଛନ୍ତି, ଯାଇ ଦୁବାଇରେ 2 ନମ୍ବର କାମ କରୁଛନ୍ତି। ଛୁଆଙ୍କ ସାମ୍ନାରେ ଝଗଡ଼ା କରନ୍ତୁ ନାହିଁ, ନଚେତ ଆଗକୁ ଆହୁରି ଅନିଲ ବାହାରିବେ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।